ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ସକାଳ ପ୍ରତ୍ୟେକଟି ଖବର ଅଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିନେବେ, ଯାହାଦ୍ୱାରା କି ଆପଣ ସମସ୍ତଙ୍କର ବାସ୍ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଉପସ୍ଥାପିତ ହେଲା 2021-22 ଆର୍ଥିକ ବଜେଟ୍। ତେବେ ଜାଣନ୍ତୁ କେଉଁ ଯୋଜନା ପାଇଁ କେତେ ଟଙ୍କା। ତେବେ ଆତ୍ମନିର୍ଭର ସ୍ୱାସ୍ଥ୍ୟ ଯୋଜନା 64.18 ହଜାର କୋଟି, ସ୍ୱାସ୍ଥ୍ୟ 2.23 ଲକ୍ଷ କୋଟି, କରୋନା ଟିକା 35,000 କୋଟି, ସ୍ୱଚ୍ଛ ଭାରତ ମିଶନ 1.42 ଲକ୍ଷ କୋଟି, ରେଳବାଇ 1.10 ଲକ୍ଷ କୋଟି, ସଡ଼କ 1.18 ଲକ୍ଷ କୋଟି, ଜଳଜୀବନ ମିଶନ 2.87 ଲକ୍ଷ କୋଟି, ବାୟୁ ପ୍ରଦୂଷଣ 2.21 ହଜାର କୋଟି, ଆତ୍ମନିର୍ଭର ଭାରତ 1.97 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆକଳନ କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆଜିଠାରୁ ମହଙ୍ଗା ହେବ ମଦ, ସରକାର ଲାଗୁ କଲେ 100% କୃଷି ଭିତ୍ତିଭୂମି ସେସ୍। ତେବେ ମଦ୍ୟପାନରେ ଅଭ୍ୟସ୍ତ ବ୍ୟକ୍ତିମାନଙ୍କ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ଖୁସି ଖବର ଆଣିନାହିଁ, କାରଣ ବଜେଟ୍ ବ୍ୟବସ୍ଥା ଅନୁସାରେ ଆଜିଠାରୁ ମଦର ଦାମ ବଢ଼ିବ। 2021-22 କେନ୍ଦ୍ର ବଜେଟ୍ରେ ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, କୃଷି ଭିତ୍ତିଭୂମି ବିକଶିତ କରିବାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଥିଲାଗି ବ୍ୟୟ ବରାଦ ଅଧିକ ଥିବାରୁ କେନ୍ଦ୍ର ସରକାର ବିଭିନ୍ନ ସାମଗ୍ରୀ ଉପରେ ସେସ୍ ଲାଗୁ କରିଛନ୍ତି। ତେବେ ପେଟ୍ରୋଲ, ଡିଜେଲ ବ୍ୟତିରେକ ଅନ୍ୟ କେତେକ ସାମଗ୍ରୀ ଉପରେ କୃଷି ସେସ୍ ଲାଗୁ କରାଯାଇଛି। ଏହା ଆଜି ଅର୍ଥାତ୍ ଫେବୃଆରୀ 2ରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ଆଜିଠୁ ଦେଶରେ ମଦ ମହଙ୍ଗା ହେବ। ପରବର୍ତ୍ତୀ ଖବର, ବଜେଟ୍ 2021-22, ମହଙ୍ଗା ହେବ ଏସି, ଫ୍ରିଜ୍, ମୋବାଇଲ ଏବଂ ଶସ୍ତା ହେବ ସୁନା ଓ ରୂପା। ତେବେ କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 21-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ କରିଛନ୍ତି। ବଜେଟ୍ ପ୍ରସ୍ତାବରେ ଅର୍ଥମନ୍ତ୍ରୀ ସୀତାରମଣ ଆମଦାନୀ ଶୁଳ୍କ ଓ କଷ୍ଟମ୍ସ ଡ୍ୟୁଟିରେ ବୃଦ୍ଧିରେ ଘଟାଇଛନ୍ତି। ତେବେ ଅର୍ଥମନ୍ତ୍ରୀଙ୍କର ଏହି ବଜେଟ୍ ପ୍ରସ୍ତାବ ପରେ ଏଣିକି refrigerator, air conditioner, LED light ଏବଂ ବହୁ ସଂଖ୍ୟାରେ ସାଧାରଣରେ ବ୍ୟବହୃତ ସାମଗ୍ରୀ, ଯେପରିକି ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ବିଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଓ ପାର୍ଟ ଗୁଡ଼ିକୁ ଏବେ ମହଙ୍ଗା ହୋଇଯିବ। କିନ୍ତୁ ଅପରପକ୍ଷରେ ବ୍ୟୟବହୁଳ ଥିବା ସୁନା ଓ ରୂପା ଶସ୍ତା ହୋଇଯିବ। ପରବର୍ତ୍ତୀ ଖବର, ଇନ୍ଧନ ଉପରେ କୃଷି ସେସ୍ ଲାଗୁ କଲେ ସରକାର। ଲିଟର ପିଛା ପେଟ୍ରୋଲ ଉପରେ 2.50 ଏବଂ ଡିଜେଲ ପଛରେ 4 ଟଙ୍କା ବଢ଼ିବ ଦର। ଗତକାଲି ଲୋକସଭାରେ ଉପସ୍ଥାପିତ 21-22 କେନ୍ଦ୍ରୀୟ ବଜେଟ୍ରେ ସରକାର ଇନ୍ଧନ ଉପରେ କୃଷି ସେସ୍ ଲାଗୁ କରିଛନ୍ତି। ଫଳରେ ପେଟ୍ରୋଲ ଲିଟର ପିଛା 2.5 ଟଙ୍କା ଏବଂ ଡିଜେଲ ଲିଟର ପିଛା 4 ଟଙ୍କା କୃଷି ଭିତ୍ତିଭୂମି ସେସ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଫଳରେ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ପୁଣି ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା। ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବା ପରେ ଏବେ ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର ପିଲା ସ୍କୁଲ ଯିବେ। ତେବେ କୋଭିଡ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ନବମ ଏବଂ ଏକାଦଶ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଠପଢ଼ା ସୋମବାର ଠାରୁ ଶନିବାର ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ହେବ ଏବଂ ରବିବାର ବନ୍ଦ ରହିବ। ତେବେ ପୂର୍ବ ସୂଚୀ ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଜାରି ରହିବ। ତେବେ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ଲାଠି ବଦଳରେ ପୁଲିସକୁ ମିଳିଲା ଷ୍ଟିଲ୍ ବାଡ଼ି। ଏଣିକି ଲାଠିରେ ନୁହେଁ, ଷ୍ଟିଲ୍ ବାଡ଼ିରେ ସାବାଡ଼ ହେବେ ହିଂସାକାରୀ। କାରଣ ପୁଲିସକୁ ବାଉଁଶ ଲାଠି ବଦଳରେ ମିଳିଛି ଷ୍ଟିଲ୍ ବାଡ଼ି। ଦିଲ୍ଲୀରେ କୃଷକ ଆନ୍ଦୋଳନ ସମୟରେ ହୋଇଥିବା ହିଂସାକାଣ୍ଡରେ ଅନେକ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ବିକ୍ଷୋଭକାରୀ ପୁଲିସକୁ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏସବୁକୁ ନଜରରେ ରଖି ଏବେ ଦିଲ୍ଲୀ ପୁଲିସକୁ ଷ୍ଟିଲ୍ ବାଡ଼ି ସହ ଗ୍ଲୋଭ୍ସ ମଧ୍ୟ ଦିଆଯାଇଛି। ଏହି ଗ୍ଲୋଭ୍ସ ବି ଷ୍ଟିଲ୍ରେ ନିର୍ମିତ ହୋଇଛି। ତେବେ ଦିଲ୍ଲୀ ପୁଲିସ ଏହାର ପୁଲିସ କର୍ମଚାରୀଙ୍କର ସୁରକ୍ଷାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଥିବାର ଜାତୀୟ ଗଣମାଧ୍ୟମ ପକ୍ଷରୁ କୁହାଯାଇଥିଲେ ବି ଦିଲ୍ଲୀ ପୁଲିସ ପକ୍ଷରୁ ଅଧିକାରୀଙ୍କ ଭାବରେ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଫେବୃଆରୀ 6ରୁ ଆରମ୍ଭ ହେଉଛି +2 ଫର୍ମ ପୂରଣ। ପ୍ରଥମେ ଏକ୍ସ ରେଗୁଲାର ଓ ପରେ ରେଗୁଲାର ଛାତ୍ର କରିବେ ଫର୍ମ ଫିଲ୍ଅପ୍। ତେବେ ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ପ୍ରଥମେ ଏକ୍ସ ରେଗୁଲାର, ଏହାପରେ ରେଗୁଲାର ଓ ଶେଷରେ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଫର୍ମ ପୂରଣ କରିବେ। ଏନେଇ ସୋମବାର ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଫେବୃଆରୀ 6 ତାରିଖରୁ 12 ତାରିଖ ଯାଏଁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଚାଲିବ। ଏହାପରେ 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମର ପିଲାମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ। ଏହାପରେ ଫର୍ମ ଫିଲ୍ଅପ୍ କଲେ ପିଲାମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। 6ରେ ଦେଶବ୍ୟାପୀ ଚକାଜାମ କରିବେ ଚାଷୀ। କୃଷି ଆଇନକୁ ବିରୋଧ କରି ଦୀର୍ଘ 2 ମାସରୁ ଅଧିକ ଦିନ ହେଲା ଆନ୍ଦୋଳନ କରୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏହାକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କିଷାନ ମୋର୍ଚ୍ଚା ତରଫରୁ ଆସନ୍ତା 6 ତାରିଖରେ ସମଗ୍ର ଭାରତରେ ଚକାଜାମ ଆନ୍ଦୋଳନର ଡାକରା ଦିଆଯାଇଛି। ତେବେ ଚକାଜାମର ଅର୍ଥ ରାସ୍ତାରେ କୌଣସି ବି ଗାଡ଼ି ଗଡ଼ିବ ନାହିଁ। ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ଦେଶର ସବୁଆଡ଼େ ଚାଷୀମାନେ ଆନ୍ଦୋଳନ କରି ଚକାଜାମ କରିବେ ବୋଲି ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପୁଣି ମିଳିବ ମାଗଣାରେ ଉଜ୍ଜ୍ୱଳ ଗ୍ୟାସ୍। ଉଜ୍ଜ୍ୱଳ ଯୋଜନା ଅବଧି ବଢ଼ିଲା, 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଣ। ତେବେ କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021 ଉପସ୍ଥାପନ କରି କହିଛନ୍ତି ଯେ ସରକାର କେତେଗୁଡ଼ିଏ ଜନହିତକର ଯୋଜନାକୁ ସମ୍ପ୍ରସାରିତ କରିଛନ୍ତି। ଏଥିମଧ୍ୟରେ ଉଜ୍ଜ୍ୱଳ ଯୋଜନାକୁ ମଧ୍ୟ ସାମିଲ କରାଯାଇଛି। ତେବେ ଆଗାମୀ 3 ବର୍ଷ ଭିତରେ କେନ୍ଦ୍ର ସରକାର 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଣ କରାଇବେ। ଏହାଛଡ଼ା ଜାମ୍ମୁ କାଶ୍ମୀରରେ ଏକ ଗ୍ୟାସ୍ ପାଇପଲାଇନକୁ ପ୍ରକଳ୍ପକୁ ମଧ୍ୟ ହାତକୁ ନିଆଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କୁ ମିଳିବ କୃଷି ଋଣ। 21-22 ଆର୍ଥିକ ବର୍ଷ ପାଇଁ 16.5 ଲକ୍ଷ କୋଟିର କୃଷି ଋଣ ପ୍ରଦାନର ଲକ୍ଷ୍ୟ। ତେବେ କୃଷକ ଆନ୍ଦୋଳନ ଯୋଗୁଁ ଦେଶରେ ଏବେ ପରିସ୍ଥିତି ସରଗରମ ଥିବାରୁ ନୂଆ ବଜେଟରେ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 21-22 ଆର୍ଥିକ ବର୍ଷ ପାଇଁ କୃଷି ଋଣର ଲକ୍ଷ୍ୟକୁ 16,50,000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଚଳିତ ବର୍ଷର କୃଷି ଋଣ ଲକ୍ଷ୍ୟଠାରୁ ଅଧିକ। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟ ପାଇଁ ବହୁତ ଶୀଘ୍ର ସମସ୍ତ ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଜେଟ୍। ତେବେ ଯାନବାହନ ବଦଳ ନୀତି ଘୋଷଣା କଲେ ଅର୍ଥମନ୍ତ୍ରୀ। ବଦଳିବ 20 ବର୍ଷ ପୁରୁଣା ବ୍ୟକ୍ତିଙ୍କର ଗାଡ଼ି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସ୍ୱେଚ୍ଛାକୃତ ଯାନବାହନ ବଦଳ ନୀତି ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ବର୍ଷ ପୁରୁଣା ବ୍ୟବସାୟିକ ଯାନ ଓ 20 ବର୍ଷରୁ ଅଧିକ ବର୍ଷ ପୁରୁଣା ବ୍ୟକ୍ତିଗତ ଯାନକୁ ବଦଳାଯାଇପାରିବ। ତେବେ ଏହାଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଇବା ସହିତ ଦେଶର ତୈଳ ଆମଦାନୀ ହ୍ରାସ ପାଇବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ କାଳରେ ଏହି ଯାନବାହନ ବଦଳ ନୀତି ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଔପଚାରିକ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆୟକର ସୀମାରେ ପରିବର୍ତ୍ତନ ନାହିଁ। 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼। ତେବେ ଚଳିତ ବଜେଟରେ ଆୟକର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ 75 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀଙ୍କୁ ଆୟକର ଛାଡ଼ କରାଯାଇଛି। ସେମାନେ ଆୟକର ରିଟର୍ଣ୍ଣ ଦାଖଲ କରିବା ଆବଶ୍ୟକ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ କହିଛନ୍ତି। ତେବେ ଯେଉଁ 75 ବର୍ଷରୁ ଅଧିକ ବୟସ୍କମାନଙ୍କର କେବଳ ପେନ୍ସନ ଏବଂ ସୁଧର ଆୟ ଅଛି, ସେମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ। ଦିଲ୍ଲୀର ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଆହୁରି 2 ଦିନ ପର୍ଯ୍ୟନ୍ତ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ତେବେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆହୁରି 2 ଦିନ ଇଣ୍ଟରନେଟ୍ ସେବାକୁ ସ୍ଥଗିତ କରାଯାଇଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଜାନୁଆରୀ 31 ତାରିଖ ରାତି 11ଟାରୁ ଫେବୃଆରୀ 2 ତାରିଖ ରାତି 11ଟା ପର୍ଯ୍ୟନ୍ତ ଆହୁରି 2 ଦିନ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଛି। ଝରାଫୁଲର ମୃତ୍ୟୁକୁ ନେଇ ପରବର୍ତ୍ତୀ ବଡ଼ ଖବର, ପୁଲିସ ହାତରେ ଝରାଫୁଲଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ନିଶାଜନିତ ବିଷକ୍ରିୟା, ହୃଦଘାତରେ ମୃତ୍ୟୁ। ତେବେ ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁ ଘଟଣାରେ ତଦନ୍ତକାରୀ ପୁଲିସ ହାତରେ ଲାଗିଛି ଶବ ବ୍ୟବଚ୍ଛେଦର ରିପୋର୍ଟ। ମୃତ୍ୟୁର କାରଣ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ପୁଲିସ ସେ ସମ୍ପର୍କରେ ମୁହଁ ଖୋଲି ନାହିଁ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ହିଁ ଝରାଫୁଲଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଗେଷ୍ଟ ହାଉସ୍ରେ ହିଁ ଝରାଫୁଲଙ୍କର ଜୀବନ ଯାଇଛି। ଝରାଫୁଲଙ୍କର ମୃତ୍ୟୁ ବେଳେ ପାଟି ଓ ନାକରୁ ଫେଣ ବାହାରୁଥିଲା। ତେବେ ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ମଧ୍ୟ ନଥିଲା। ତେଣୁ ଖାଦ୍ୟରେ ବିଷକ୍ରିୟା କିମ୍ବା ତାଙ୍କୁ ବିଷ ଦିଆଯାଇଥାଇପାରେ ବୋଲି କୁହାଯାଉଛି। ତେଣୁ ଖାଦ୍ୟ ବା ନିଶାଦ୍ରବ୍ୟ ଜନିତ ବିଷକ୍ରିୟା ଓ ହୃଦଘାତ ମୃତ୍ୟୁର କାରଣ ହୋଇଥାଇପାରେ। ତେବେ ନିଶାଦ୍ରବ୍ୟ ଜନିତ ବିଷକ୍ରିୟା କେମିତି ହୋଇଛି, ତାକୁ ନେଇ ଅଧିକ ତର୍ଜମା ଚାଲିଛି। ଝରାଫୁଲ କୌଣସି ଉତ୍ତେଜକ ଔଷଧ କିମ୍ବା ନିଶାଦ୍ରବ୍ୟ ସେବନ କରିଥିଲେ ନା ନାହିଁ, ସେ ନେଇ ଡାକ୍ତରଙ୍କ ସହ ପୁଲିସ ଅଧିକ ଆଲୋଚନା ଜାରି ରଖିଥିବା ବେଳେ ଭିସେରା ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜେଟ୍ ଘୋଷଣା ପରେ ଷ୍ଟକ୍ ବଜାରରେ ଉତ୍ସାହ, ସେନ୍ସେକ୍ସ 2315 ପଏଣ୍ଟ ବୃଦ୍ଧି। ତେବେ କେନ୍ଦ୍ର ସରକାରଙ୍କର ନୂଆ ବଜେଟକୁ ସ୍ୱାଗତ କରିଛି ଷ୍ଟକ୍ ବଜାର। ସେନ୍ସେକ୍ସ ଆଜି 2314 ପଏଣ୍ଟକୁ ବୃଦ୍ଧି କରିବା ସହିତ ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 646.61 ପଏଣ୍ଟ ପାଇଁ 14,218 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଯେକୌଣସି ବଜେଟ୍ ଦିନରେ ଏହା ହେଉଛି ସେନ୍ସେକ୍ସରେ ସର୍ବାଧିକ ବୃଦ୍ଧି। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ମିଥ୍ୟା ଓ ଉସ୍କାଇବା ପରି ପୋଷ୍ଟ କରୁଥିବା 250 ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ତେବେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ 250ଟି ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିବା ପାଇଁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଥ୍ୟା ସୂଚନା ଏବଂ ଅନ୍ୟକୁ ଉସୁକାଇଲା ଭଳି ଟ୍ୱିଟ୍ ଗୁଡ଼ିକୁ ଚିହ୍ନଟ କରିବା ପରେ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଦେଇଥିବାର ଜାଣିବାକୁ ମିଳିଛି।
ପରବର୍ତ୍ତୀ ଖବର, କ୍ୟାବିନ୍ରୁ ଧୂଆଁ ବାହାରିବା ପରେ କୋଲକାତାରେ ଜରୁରୀକାଳୀନ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। ତେବେ ସୋମବାର ଅପରାହ୍ନରେ କୋଲକାତାରୁ ପଶ୍ଚିମବଙ୍ଗର ବାଗଡୋଗ୍ରା ଅଭିମୁଖେ ଯାଉଥିବା ସ୍ପାଇସ୍ ଜେଟ୍ ବିମାନର କ୍ୟାବିନ୍ରୁ ଧୂଆଁ ବାହାରୁଥିବାର ଜାଣିବାକୁ ମିଳିବା ପରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ତେବେ କର୍ମଚାରୀମାନେ କ୍ୟାବିନ୍ରେ ନିଆଁ ଲାଗିଛି ବୋଲି ସନ୍ଦେହ କରିବା ପରେ ବିମାନଟିକୁ ପୁଣି ରନ୍ୱେକୁ ଫେରିବାକୁ ପଡ଼ିଥିଲା। ବିମାନ କର୍ମଚାରୀଙ୍କଠାରୁ ବିମାନରେ ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ପରବର୍ତ୍ତୀ ସମୟରେ ବିମାନର ପାଇଲଟଙ୍କ କ୍ୟାବିନ୍ରୁ ବାହାରୁଥିବା ଧୂଆଁ ବିଷୟରେ ଏଟିସି ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ବିମାନଟି ସୋମବାର ଅପରାହ୍ନ 4ଟା 37 ସମୟରେ ଜରୁରୀକାଳୀନ ଅବତରଣ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 79 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 79 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 47 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଆଉ 32 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,32,103ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,32,103 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 1089 ଜଣ। ପରବର୍ତ୍ତୀ ଖବର, ଦେଶରେ 100ଟି ନୂତନ ସୈନିକ ସ୍କୁଲ ଓ 750ଟି ନୂଆ ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021 ଉପସ୍ଥାପନ କରି କହିଛନ୍ତି ଯେ ସରକାର ଶିକ୍ଷା ଉପରେ ବି ଗୁରୁତ୍ୱ ଦେଉଛନ୍ତି। ଦେଶରେ 100ଟି ନୂତନ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ସହବିଶେଷକାରୀ ବିଦ୍ୟାଳୟଙ୍କର ସହଭାଗିତାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତାଛଡ଼ା 750ଟି ନୂଆ ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ଏଥିରେ ପ୍ରତି ସ୍କୁଲ ପିଛା 20ରୁ 38 କୋଟି ଟଙ୍କା ବ୍ୟୟ କରାଯିବ ଏବଂ ପାହାଡ଼ିଆ ଅଞ୍ଚଳରେ 48 କୋଟି ଖର୍ଚ୍ଚ କରି କରାଯିବ ମଧ୍ୟ ଏବଂ ଭାରତର ଉଚ୍ଚଶିକ୍ଷା କମିଶନ ବି ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଲେଉଟିଲା ଶୀତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ଥଣ୍ଡାର ପ୍ରକୋପ। ତେବେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜାନୁଆରୀ ସାରା ଲୁଚକାଳି ଖେଳିବା ପରେ ରାଜ୍ୟକୁ ଏବେ ଶୀତ ଲେଉଟିଛି। ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେବା ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ଆଗକୁ ମଧ୍ୟ ଆହୁରି ବଢ଼ିବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲା ଯଥା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।